1983 ମସିହା ବୋଟ୍ରେ କେତେକ ଡ୍ରାଇଭର୍ସ ସମୁଦ୍ରକୁ ଡେଇଁ ଖୋଜିବାକୁ ଲାଗିଲେ। ସମୁଦ୍ର ଉପର ଭାଗଠାରୁ 50 ମିଟର ତଳେ ଏମିତି ଆଶ୍ଚର୍ଯ୍ୟ ଜିନିଷ ଦେଖି ହଠାତ୍ ଚକିତ ହୋଇଗଲେ। ବଡ଼ ବଡ଼ କାନ୍ଥ, ମହଲ, ରାସ୍ତା, ମୂର୍ତ୍ତି, ପୁରା ୱାଲ୍ ପ୍ଲାନିଂ ସହର। ସମୁଦ୍ର ଭିତରେ ଏତେ ବଡ଼ ସହର ଦେଖି ସମସ୍ତ ଡ୍ରାଇଭର୍ସଙ୍କ ଦିମାଗ କାମ କରିଲାନି। ସେଠୁ କେତେ ପଥର ଖଣ୍ଡ ସାମ୍ପୁଲ ନେଇ ଲ୍ୟାବରେ ପରୀକ୍ଷା କରିବା ପରେ ଜଣାପଡ଼ିଲା ଯେ ଏ ସହର ମହାଭାରତ କାଳର। ଚାଲ ଷ୍ଟାର୍ଟ କରିବା ଶ୍ରୀକୃଷ୍ଣଙ୍କ ନଗରୀ ଦ୍ୱାରକା। ଭାରତବର୍ଷରେ ଚାରି ଧାମରେ ଗୋଟିଏ ଧାମ ଦ୍ୱାରକା। ଗୁଜୁରାଟର ଜାମନଗର ଡିଷ୍ଟ୍ରିକ୍ଟ ସମୁଦ୍ର କୂଳରେ ରହିଛି ଗୋଟିଏ ଛୋଟ ସହର। ଲକ୍ଷ ଲକ୍ଷ କୃଷ୍ଣ ଭକ୍ତମାନେ ଭଗବାନଙ୍କ ଗୋଟିଏ ଝଲକ ଦେଖିବାକୁ ଆସନ୍ତି। ଭାଗବତ ପୁରାଣରେ ଦଶମ ସ୍କନ୍ଧରେ ଲେଖା ହୋଇଛି, ଶ୍ରୀକୃଷ୍ଣ କଂସକୁ ବଧ କରିବା ପରେ ପୁରା ଯଦୁବଂଶ ମଥୁରାରେ ରହୁଥିଲେ। କଂସର ବଧ ପରେ ରାଗରେ କଂସର ଶ୍ୱଶୁର ମଥୁରା ଉପରେ ବାର ବାର ଆକ୍ରମଣ କଲେ। ଥରେ ନୁହେଁ କି ଦୁଇଥର ନୁହଁ, 17 ଥର ଆକ୍ରମଣ କଲେ। ବାର ବାର ଆକ୍ରମଣ କରିବା ପରେ ଶ୍ରୀକୃଷ୍ଣ ପରିଶାନ ହୋଇ ମଥୁରା ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ। ଶ୍ରୀକୃଷ୍ଣ ସମୁଦ୍ର ଉପରେ ବିଶାଳ ନଗରୀ ନିର୍ମାଣ ପାଇଁ ଭାବିଲେ। କିନ୍ତୁ ଏହା ସମୁଦ୍ର ଦେବତାଙ୍କ ଆଜ୍ଞାରେ ଏହା ନିର୍ମାଣ ଅସମ୍ଭବ। ତେବେ ଶ୍ରୀକୃଷ୍ଣ ସମୁଦ୍ର ଦେବତାକୁ ତପସ୍ୟା କରିଲେ। ସମୁଦ୍ର ଦେବତା ପ୍ରସନ୍ନ ହୋଇ ସମୁଦ୍ରରେ 12 ୟୋଜନ ଜାଗା ପ୍ରଦାନ କଲେ। ବିଶ୍ୱକର୍ମା ଦ୍ୱାରିକାର ନିର୍ମାଣ କରିଲେ। ସେ ସମୁଦ୍ର ମଝିରେ ବଡ଼ ବଡ଼ ରାଜମହଲ, ରାସ୍ତା, ପଲଙ୍କ, ମନ୍ଦିର, ମୂର୍ତ୍ତି, ବଡ଼ ବଡ଼ ମହଲ, ବିଶାଳ ବଡ଼ ସହର। ସେ ସହର ମଝିରେ ଭଗବାନ ଶ୍ରୀକୃଷ୍ଣଙ୍କ ରାଜମହଲ ଥିଲା। ଏ ନଗରୀ ପୁରା କମ୍ପ୍ଲିଟ୍ ହୋଇଗଲା ଯେତେବେଳେ ଶ୍ରୀକୃଷ୍ଣ ନିଜର ଯୋଗମାୟା ବଳରେ ତାଙ୍କ ପରିବାର ଓ ପୁରା ଯଦୁବଂଶକୁ ମଥୁରାଠୁ ଦ୍ୱାରିକା ନେଇ ଆସିଲେ। ଏହାପରେ ଶ୍ରୀକୃଷ୍ଣ ମଥୁରା ଯାଇ ଜରାସଣ୍ଢକୁ ପରାସ୍ତ କରି ଦ୍ୱାରିକାରେ ନିଜର ଜୀବନ ଶାନ୍ତିରେ ଅତିବାହିତ କଲେ। କିନ୍ତୁ ବ୍ରହ୍ମାଣ୍ଡରେ ଯିଏ ବି ଜନ୍ମ ହୋଇଛି, ତାର ମୃତ୍ୟୁ ସୁନିଶ୍ଚିତ। ଭଗବାନ ବି ଅନ୍ତିମ ସମୟ ଯାଏଁ ଦ୍ୱାରିକାରେ ରହିଥିଲେ। ଶ୍ରୀକୃଷ୍ଣଙ୍କୁ କାହିଁକି ଅଭିଶାପ ଦେଇଥିଲେ ଗାନ୍ଧାରୀ? କିଛି ସମୟ ପରେ ପାଣ୍ଡବ ଓ କୌରବ ମଧ୍ୟରେ ମହାଭାରତ ଯୁଦ୍ଧ ଚାଲିଥିଲା। ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ଭୂମିକା ନିଭାଇଥିଲେ। ମହାଭାରତ ଯୁଦ୍ଧରେ 18 ଦିନ ଲାଗି ରହିଥିଲା, କିନ୍ତୁ ପରିଶେଷରେ ପାଣ୍ଡବର ହିଁ ବିଜୟ ହେଲା। କୌରବ ପୁତ୍ରଙ୍କ ମାତା ଗାନ୍ଧାରୀ ମୃତ ଶରୀର ଦେଖି ଶ୍ରୀକୃଷ୍ଣଙ୍କୁ ଦୋଷୀ ସାବ୍ୟସ୍ତ କରିଲେ। କ୍ରୋଧରେ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ, ଠିକ୍ 36 ବର୍ଷ ପରେ ତୁମର ଓ ତୁମର ଯଦୁବଂଶର ବିନାଶ ହୋଇଯିବ। ଏକଥା ଶୁଣି ଶ୍ରୀକୃଷ୍ଣ ହସି ହସି ସ୍ୱୀକାର କଲେ। ମାତା ଗାନ୍ଧାରୀ ଅଭିଶାପ ଆହୁରି ଏକ ଗୋଟିଏ ଅଭିଶାପ ଥିଲା। ଦିନେ ଦ୍ୱାରିକାର ଗୋଟିଏ ଜଙ୍ଗଲରେ କିଛି ସାଧୁମାନେ ଯାଉଥିଲେ। ତାଙ୍କୁ ଦେଖି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଓ ତାଙ୍କ କିଛି ସାଙ୍ଗମାନେ ଋଷିମୁନିଙ୍କୁ ମଜାକ କରିଲେ। ଶ୍ରୀକୃଷ୍ଣଙ୍କ ପୁତ୍ର ଗର୍ଭବତୀ ବେଶରେ ମୁନି ଋଷିମୁନିଙ୍କ ପାଖକୁ ପହଞ୍ଚିଲେ। କହିଲେ, ମୋର ପୁତ୍ର ହେବ ନା ପୁତ୍ରୀ ହେବ? ମୁନି ଋଷିମାନେ କ୍ରୋଧିତ ହୋଇ କହିଲେ, ଅଭିଶାପ ଦେଲେ, ତୁମର ଗୋଟିଏ ଲୁହା ଖଣ୍ଡଟି ଜନ୍ମ ହେବ। ଏହି ଲୁହା ଖଣ୍ଡଟି ଯଦୁବଂଶର ବିନାଶର କାରଣ ହେବ। ଶ୍ରୀକୃଷ୍ଣଙ୍କ ଦାଦା ଏ ଖବର ପାଇ ଯେତେବେଳେ ଜାଣିଲେ, ଲୁହା ଖଣ୍ଡଟିକୁ ଛୋଟ ଛୋଟ ଖଣ୍ଡରେ ଭାଗ କରି ତାକୁ ସମୁଦ୍ରରେ ଫୋପାଡ଼ି ଦେଲେ। ସେଥିରୁ ଗୋଟିଏ ଖଣ୍ଡ ଗୋଟିଏ ମାଛ ଖାଇ ଦେଇଥିଲା। ସେଇ ମାଛ ଗୋଟିଏ ମଛୁଆରା ଜାଲରେ ଲାଗିଲା। ସେଇ ମାଛଟି ପେଟରୁ ଗୋଟିଏ ଲୁହା ଖଣ୍ଡ ବାହାରିଲା। ଗୋଟିଏ ଶିକାରୀ ସେଇ ଲୁହା ଖଣ୍ଡଟିକୁ ନେଇ ତୀରଟିଏ ତିଆରି କରିଲା। କେମିତି ସେହି ଲୁହା ଖଣ୍ଡଟି ଯଦୁବଂଶର ବିନାଶର କାରଣ ହେବ। 36 ବର୍ଷ ବିତିଗଲାଣି। ମାତା ଗାନ୍ଧାରୀର ଅଭିଶାପ ସମୟ ପାଖେଇ ଆସିଲାଣି। ସମୟର ପରିବର୍ତ୍ତନରେ ଯଦୁବଂଶ ଓ ମଥୁରାବାସୀ ମଦ୍ୟପାନରେ ଅତ୍ୟଧିକ ବ୍ୟାପିଗଲାଣି। ଯଦୁବଂଶ ନିଜ ନିଜ ଭିତରେ ଲଢ଼େଇ ଷ୍ଟାର୍ଟ କରିଦେଲେ। ଏ ଲଢ଼େଇ ଏତେ ବଢ଼ିଗଲା ଯେ ନିଜ ନିଜ ଭିତରେ ମରାମରି ହୋଇଗଲେ। ଶ୍ରୀକୃଷ୍ଣ ପୁତ୍ର ଏ ଲଢ଼େଇରେ ବି ସାମିଲ ଥିଲେ। ଗୋଟିଏ ଗୋଟିଏ କରି ପୁରା ଯଦୁବଂଶ ହିଁ ବିନାଶ ହୋଇଗଲା। ବଳରାମ ବି ଦେହତ୍ୟାଗ କରିଦେଲେ।
ଶ୍ରୀକୃଷ୍ଣଙ୍କ ମୃତ୍ୟୁ କେମିତି ହେଲା? ଶ୍ରୀକୃଷ୍ଣ ଏସବୁ ଦେଖି ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଗୋଟିଏ ବରଗଛ ମୂଳରେ ବସି ପଡ଼ିଲେ। ସେହି ସମୟରେ ଜରା ନାମକ ଶିକାରୀ ହରିଣ ଭାବି ତୀର ଚଲାଇଦେଲେ। ଏ ଓଇ ଶିକାରୀ ମାଛର ପେଟରୁ ବାହାର କରିଥିବା ଲୁହାରେ ତୀର ବନେଇଥିଲେ, ଯେଉଁ ତୀରର ମୁନ ଯାଇ ଶ୍ରୀକୃଷ୍ଣଙ୍କ ପାଦରେ ଲାଗିଥିଲା। ଏହିପରି ଶ୍ରୀକୃଷ୍ଣ ଏ ପୃଥିବୀରୁ ପ୍ରାଣ ତ୍ୟାଗ କରିଥିଲେ। ଏକଥା ଶୁଣି ଅର୍ଜୁନ ଦୌଡ଼ି ଦୌଡ଼ି ଆସି ଦ୍ୱାରିକାକୁ ଦେଖିଲେ, ପୁରା ଦ୍ୱାରିକା ନିଆଁରେ ଉତ୍ତପ୍ତ ହୋଇ ଜଳୁଛି। ସେହି ସମୟରେ ଶ୍ରୀକୃଷ୍ଣ ପ୍ରାଣ ତ୍ୟାଗ କରିଲେ। ପୁରା ଦ୍ୱାରିକା ସମୁଦ୍ରରେ ଲୀନ ହେବାକୁ ଲାଗିଲା। କିଛି ସମୟ ପରେ ପୁରା ସମୁଦ୍ରରେ ଲୀନହୋଇଗଲା ଦ୍ୱାରିକା। ଶ୍ରୀକୃଷ୍ଣଙ୍କ ଦ୍ୱାରିକା ସବୁଦିନ ପାଇଁ ଆରବ ସାଗରରେ ଲୀନହୋଇଗଲା। ଏପରି ରହସ୍ୟମୟ ଓ ଫ୍ୟାକ୍ଟ ଭିଡ଼ିଓ ଦେଖିବାକୁ ହେଲେ ଓଡ଼ିଶାର fact channel Gopal 19 like and share subscribe କରନ୍ତୁ।
ଆମର ଫୁଲ୍ ଭିଡ଼ିଓ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କର। ଏମିତି ରହସ୍ୟ ଓ ଫ୍ୟାକ୍ଟ ଭିଡ଼ିଓ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ।